ତେବେ ଲକ୍ଷ୍ମୀ ନାରାୟଣ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଜାଣିବାକୁ ଚାହିଁବୁ, ଆମେ ବର୍ତ୍ତମାନ ସମୟରେ ଚିତ୍ର ଦେଖିପାରୁଛୁ ରାଜମହଲରୁ ବାହାରିଛି ପ୍ରତିବାଦ ସଭା ଶୋଭାଯାତ୍ରା, ଯାହାକି ନବୀନ ନିବାସ ଅଭିମୁଖେ ଯାତ୍ରା କରୁଛି। ବର୍ତ୍ତମାନ ଚିତ୍ର ଆପଣ କଣ ଦେଖୁଛନ୍ତି?
ମୁଖ୍ୟ ଅଭିଯୁକ୍ତ ତା ନାଁରେ ଚାର୍ଜସିଟ୍ ହେଇନି, ଗୋବିନ୍ଦ ସାହୁ ନାଁରେ ସେମାନଙ୍କର ଅଭିଯୋଗ, ଯାହାଦ୍ୱାରା 4 ମାସ ଭିତରେ ଗୋଟେ କ୍ରିମିନାଲ କେସ୍ରେ ଯଦି ଚାର୍ଜସିଟ୍ ନ ହୁଏ ଦୋଷୀ ଖସିଯିବାର ଆଶଙ୍କା ରହିଛି, ଯାହା ଆମ ଭାରତୀୟ ଦଣ୍ଡ ବ୍ୟବସ୍ଥା। ତେଣୁ ତାଙ୍କର କମ୍ପ୍ଲେନ୍ ଯେ ସରକାର ଯଦି ଆଜି 4 ମାସ ହେଲା ଏ ରାଲି ଏଇଥିପାଇଁ ହେଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସରକାର ଘଣ୍ଟ ଘୋଡ଼େଇଲେ, ତାଙ୍କୁ ସଭାରେ ବସେଇଲେ, ତାଙ୍କ ଉପରେ ଅଭିଯୁକ୍ତ ଥିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏପଟେ ଆଜି 4 ମାସ ହେଉଛି, ଗୋଟେ କ୍ରିମିନାଲ କେସ୍ରେ ଯଦି ଚାର୍ଜସିଟ୍ ଫାଇଲ୍ ନହେଲା ତାହେଲେ ଦୋଷୀକି ବେଲ୍ ମିଳିଯିବ, ସେ ଖସିଯିବ। ତେଣୁ ଏଇ ଅଭିଯୋଗରେ ସେମାନେ ଆଜି ନବୀନ ନିବାସ ଘେରାଉ କରୁଛନ୍ତି। ଆପଣ ଦେଖିବେ କିଛି ସମୟ ତଳେ ସେମାନେ ରାଜମହଲ ଛକରୁ ବାହାରିଛନ୍ତି, ବର୍ତ୍ତମାନ ଶିଶୁ ଭବନ ଛକ ଆଡ଼କୁ ଚାଲିଛନ୍ତି। ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ତାଙ୍କର ଯେହେତୁ ଆଜି 4 ମାସ ହେଇଛି, ତ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା କିଛି ଜାଣିବା ପାଇଁ ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣ କ'ଣ
ଦେଖନ୍ତୁ, ଯୋଉ ଲଢ଼େଇ ଆମେ 4 ମାସ ତଳେ ଆରମ୍ଭ କରିଥିଲୁ, ଆଜି ବି ସେଇ ଲଢ଼େଇରେ ଆମେ ଜାରି ରଖିଛୁ। ଯେତେବେଳେ ବି ଆପଣ ଦେଖୁଛନ୍ତି ଓଡ଼ିଶାର ସଂଖ୍ୟା, ଯେତେବେଳେ ଓଡ଼ିଶା NCRB ରିପୋର୍ଟରେ ତୃତୀୟ ସ୍ଥାନରେ ଅଛି, 27,000 ଶିଶୁଙ୍କୁ ଅପହରଣ କରାଯାଇଛି, ମା ଭଉଣୀ ଅସୁରକ୍ଷିତ ଅଛନ୍ତି। ତ ସେଥିପାଇଁ ଭାରତୀୟ ଜନତା ପାର୍ଟି ତା ଲଢ଼େଇ ସବୁବେଳେ ଜାରି ରଖିବ।
ଆପଣ ଦେଖୁଥିଲେ ମ୍ୟାଡ଼ାମ, ଆପଣ କ'ଣ କହିବେ? ମ୍ୟାଡ଼ାମ, ଆପଣ
ରାଲି ଦେଖନ୍ତୁ, ଇଏ ଆମେ ଆଜି 120 ଦିନ ଯେତେବେଳେ ପୁରୀ ଯାଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ପାଇଁ ଯାଉଛୁ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଆସାମୀ ଯିଏ, ତାଙ୍କୁ ତ ତୁମେ ନିଜ ଛତ୍ରଛାୟାରେ ରଖିଲ, ଏବଂ ଯେଉଁ ଆସାମୀ ଧରା ପଡ଼ିଛି ଗୋବିନ୍ଦ ସାହୁ, ତାକୁ ମଧ୍ୟ ରିହା କରାଇବା ପାଇଁ ତୁମର ଯୋଜନା, ତୁମେ 90 ଦିନରେ ଯେଉଁ ଚାର୍ଜସିଟ୍ ସରକାର ପାଖରେ ହାଇକୋର୍ଟରେ ଦାଖଲ କରିବା କଥା, ତାକୁ ତୁମେ କରିଲ ନାହିଁ। ଆଜିକୁ 120 ଦିନ ହେଲା, ଦୋଷୀ ବେଲରେ ଆରାମସେ ବାହାରିବ। ଆଉ ଦୋଷୀ ଜଣେଇବାକୁ ଚାହୁଁଛି ଯେ ମୁଁ ଏମିତି ଭୁଲ କରିବି, ସରକାର ମୋତେ କ୍ଷମା ଦେବ, ସରକାର ମୋତେ ସହାୟତା କରିବ। ଆମର ପ୍ରଶ୍ନ, ମମିତା ମେହେରକୁ ନ୍ୟାୟ କେବେ ମିଳିବ ଏବଂ ଓଡ଼ିଶାର ମହିଳାଙ୍କୁ କେବେ ସମ୍ମାନ ମିଳିବ, ଓଡ଼ିଶାର ମହିଳା କେବେ ସଶକ୍ତ ହେବେ, ଓଡ଼ିଶାର ମହିଳା କେବେ ନିଜ ଅଧିକାରର ସହ ବଞ୍ଚିବା ପାଇଁକା ଏଠି ସ୍ୱର ଉଠେଇବେ? ଇଏ ପ୍ରଶ୍ନ ନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ, ତାଙ୍କ ଘରକୁ ଆମେ ଯାଉଛୁ।
ସାର୍, କ'ଣ 4 ମାସ ହେଲାଣି, କ'ଣ ଚାର୍ଜସିଟ୍ ହେଇନି, ଦୋଷୀ ଖସିଯିବ?
କଥା ହଉଛି, ଚାର୍ଜସିଟ୍ ଏଇଥିପାଇଁ ହେଇନି, ଯେତେ ଯେତେ ଅଘଟଣ ନାରୀ ନିର୍ଯାତନା ହଉଛି, ବିଜୁ ଜନତା ଦଳର କିଏ ଗୋଟେ ମନ୍ତ୍ରୀ, କିଏ ଗୋଟେ ବିଧାୟକ, କିଏ ଗୋଟେ ସାଂସଦ, ନହେଲେ ତାଙ୍କ ଜିଲ୍ଲାର ନେତା ଏଥିରେ ସମ୍ପୃକ୍ତ ଅଛି। ଏଇଥିପାଇଁ ସରକାର ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚାର୍ଜସିଟ୍ ବିଳମ୍ବ କରି ତଦନ୍ତକୁ ବାଟବଣା କରୁଛନ୍ତି। ବିଜେପି ଆନ୍ଦୋଳନ କରୁଥିଲା, କରୁଛି, ନ୍ୟାୟ ପାଇଲା ପର୍ଯ୍ୟନ୍ତ କରିବ। ଓଡ଼ିଶାର 4.5 କୋଟି ଲୋକଙ୍କୁ ବିଶ୍ୱାସ ଦେବାକୁ ପଡ଼ିବ, ଏଠି କିଛି ବି ଆଇନ ଶୃଙ୍ଖଳା ଅଛି, ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ।
ତ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ମଧ୍ୟ ଲକ୍ଷ୍ମୀ ନାରାୟଣ କାନୁନଗୋ ସେଠାରେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ବିଜେପି ନେତାଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ ଯେ ମମିତା ମେହେର ପ୍ରସଙ୍ଗକୁ ପୁଣି ଥରେ, ଯାହା ପଞ୍ଚାୟତ ନିର୍ବାଚନ ଆଗରୁ ପୁଣି ଥରେ ତାକୁ ବିଜେପି ପ୍ରସଙ୍ଗ କରିଛି।